ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜେପି କିଚେନକୁ ସ୍ୱାଗତ କରୁଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଯାଇ ମୋର ନୂଆ ନୂଆ ରେସିପି ପାଇପାରିବେ। ଏଠି ମୁଁ ଛୋଟ ଆଳୁ ସିଝେଇକି ରଖିଛି, ତାକୁ ଚୋପା ବାହାର କରିକିରି ଗୋଟେ ଛୋଟ ଟମାଟୋ ଟିକେ ତାକୁ ଛୋଟ ଛୋଟ କାଟିକି ରଖିଛି, 2ଟା ପିଆଜ, ଟିକେ ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ। ଏଠି ମୁଁ ଗୋଟେ ଗ୍ୟାସରେ ପାନ୍ ବସେଇକି ଗରମ କରିସାରିଛି। ତାନ୍ତେ 3 ଚାମଚ ମୁଁ ଅଏଲ୍ ପକେଇବି। ତାକୁ ଟିକେ ଭଲକି ମିକ୍ସ କରିଦେବି, ତା ସବୁବେଳେ ଅଏଲ୍ ଗଲା ଭଳିଆ। ଦେଖନ୍ତୁ, ଆମର ଏଠି ଗରମ ହେଇସାରିଲାଣି। ଏଥିରେ ମୁଁ କିଛି ଜିରା ଟିକେ ପକେଇବି। ତାପରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତାକୁ ଟିକେ ଭଲ ଭାବରେ ମିକ୍ସ କରି ଭାଜିଦେବି। ଦେଖନ୍ତୁ, ସେଠି ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ମୁଁ କଟା ପିଆଜ ପକେଇବି। ପିଆଜକୁ ଟିକେ ଫ୍ରାଏ କଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକେଇବି, କାରଣ ପିଆଜକୁ ଅଦା ରସୁଣ ପେଷ୍ଟ ଯଦି ମିଶେଇକିରି ପକେଇଦେବ, ପିଆଜ ଭଲ ଭାବରେ ଭାଜି ହୁଏ। ସେଥିପାଇଁ ଗୋଟେ ମିନିଟ୍ ପରେ ମୁଁ ଅଦା ରସୁଣ ପେଷ୍ଟ ପକେଇବି। ତାକୁ ଟିକେ ବ୍ରାଉନ୍ କଲର୍ ହେଲା ଭଳିଆ ମୁଁ ଭାଜିବି। ଦେଖନ୍ତୁ, ଆର ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ମୁଁ ଏଥର ଅଦା ରସୁଣ ପେଷ୍ଟ ପକେଇବି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇକିରି ତାପରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, 1ରୁ 2 ଚାମଚ ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ମୁଁ ଲୋ ଫ୍ଲେମ୍ ଜାଳରେ ରଖିଛି ବର୍ତ୍ତମାନ। ଏବେ ମୁଁ ତାକୁ ଟିକେ ଭାଜି ହେବା, କାରଣ ଆର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଏବେ ଟିକେ ଭାଜି ହେଇସାରିଲାଣି ଭଲ ଭାବରେ। ଏଥିରେ ଆମେ ଏଥର ଟମାଟୋ ଆଡ଼୍ କରିବା। ଟମାଟୋକୁ ମସଲା ସହିତ ଭଲ ଭାବରେ ମିଶାଇଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ଆକୁ ଆଉଥରେ ଭଲ ଭାବରେ ମିଶାଇ ଦେବି। ଗୋଟେ ମିନିଟ୍ ପାଇଁ ଆକୁ ମୁଁ ଘୋଡ଼େଇ ଦେବି, କାରଣ ଘୋଡ଼ିଲା ପରେ ସେ ଟମାଟୋଟା ଭଲ ଭାବରେ ସିଝିଯିବ। ଦେଖିବା, ଏଥର ଘୋଡ଼ଣୀ ବାହାର କରିବି। ଦେଖନ୍ତୁ, ଆମର ଭଲ ଭାବରେ ଟମାଟୋ ସିଝି ଯାଇଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ ଛୋଟ ଆଳୁ ନେଇଛି, ଆପଣ ଚାହିଁଲେ ବଡ଼ ଆଳୁ ବି ନେଇକି କାଟିକି ଛୋଟ ଛୋଟ କାଟିକି ସିଝେଇକି ମସଲା ଏମିତି ବନେଇ ପାରିବେ, କାରଣ ଛୋଟ ଆଳୁ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଛୋଟ ଆଳୁ ନେଇଛି। ଦେଖନ୍ତୁ, ଆମର ପୁରା ଭଲ ଭାବେ ମସଲା ହେଇଗଲାଣି। ଏଥିରେ ଆମେ ଏଥର ଆଳୁକୁ ଆଡ଼୍ କରିବା। ଆଳୁ ଭଲ ଭାବରେ ମିକ୍ସ କରିଦେଲା ପରେ, ଆଳୁରେ ମୁଁ ଯେତେବେଳେ ସିଝେଇଲି ତାହେଲେ ମୁଁ ଲୁଣ ପକାଇ ଦେଇଥିଲି, କାରଣ ଲୁଣ ପକାଇଲେ ଆଳୁର ଚୋପା ବହୁତ ବଡ଼ ବାହାରି ପଡ଼େ। ଆକୁ ଲୋ ଫ୍ଲେମ୍ ଜାଳରେ ଆକୁ ଟିକେ ମିକ୍ସ କରିବା। ତାପରେ ଗୋଟେ ସେକେଣ୍ଡ ପାଇଁ ଆକୁ ଘୋଡ଼େଇ ଦେବା।
ବେଶୀ ସମୟ ଘୋଡ଼େଇବାନି, ଇଏ ପୋଡ଼ି ଯାଇପାରେ, କାହିଁକିନା ଆଇରେ କିଛି ଝୋଳ ନାହିଁ। ଏମିତି ନର୍ମାଲ ଘୋଡ଼େଇକି ବାହାର କରିଦେବେ। ଦେଖନ୍ତୁ, ଆକୁ ଏମିତି ଘାଣ୍ଟୁଥିବେ, ଲୋ ଫ୍ଲେମ୍ ଜାଳ ରଖିକି ଆକୁ ଖାଲି ଘାଣ୍ଟୁଥିବେ, ଟିକେ ପରେ ଟିକେ ଘାଣ୍ଟୁଥିବେ, କାରଣ ଲାଗିଯାଇପାରେ ତଳ ଆଡ଼ୁ। ଏବେ ଆମର ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଆଖିରେ ମୁଁ ଗରମ ମସଲାର ପକେଇଲି, କାରଣ ମୁଁ ଏଇଠି ଏଭରେଷ୍ଟର ନେଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ପକେଇବେ। ଆକୁ ଭଲରେ ମିକ୍ସ କଲା ପରେ ଏଇଠି ମୁଁ କିଛି ଧନିଆ ପତ୍ର ରଖିଛି, ତାକୁ ମୁଁ ପକେଇବି। ଆଉ ଥରେ ମିକ୍ସ କରିଦେବି। ଦେଖନ୍ତୁ, ଆମର ବନିଗଲା ଆଳୁ ମସଲା। ବହୁତ ସୁନ୍ଦର ଦେଖାଯାଉଛି। ଆକୁ ବି ଗୋଟେ ପ୍ଲେଟରେ ବାହାର କରିବା। ଦେଖନ୍ତୁ, ପୁରାପୁରି ବଢ଼ିଆ ହେଇନି। ଏବେ ଆମେ ଗୋଟେ ପ୍ଲେଟରେ ବାହାର କରିବା। ଏଥିରେ ମୁଁ କିଛି କଞ୍ଚାର ଧନିଆ ପତ୍ର ରଖିଛି ଉପରେ ସଜେଇବା ପାଇଁ, ସ୍ଲାଇସ୍ ରଖିଛି ଟିକେ। ଆପଣ ଆଳୁ ମସଲା ବନାନ୍ତୁ, ଟେଷ୍ଟ କରନ୍ତୁ, ଆପଣ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। Thank you.